ବଦଳିବ ଭୁବନେଶ୍ୱରର କଳେବର। ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ସରକାର ନୂଆ ସିଟିର ପରିକଳ୍ପନା କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା, ମଳିପଡ଼ା, ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ ସରକାର ନ୍ୟୁ ସିଟି କରିବେ, ଯେଉଁଥିରେ ସମସ୍ତ ଆୟ ଶ୍ରେଣୀର ଲୋକଙ୍କ ପାଇଁ ଘର ଉପଲବ୍ଧ ହେବ। ଏଥିରେ ଲୋକଙ୍କର ସୁସ୍ଥ ଜୀବନଯାପନ, ପରିବେଶ ସନ୍ତୁଳନ, ସବୁଜ ସ୍ୱଚ୍ଛ ସହରାଞ୍ଚଳ ସହ ଅତ୍ୟାବଶ୍ୟକ ସେବା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହି ନ୍ୟୁ ସିଟି ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି।
ଭୁବନେଶ୍ୱର ଉପକଣ୍ଠରେ ନୂଆ ସହର ନିର୍ମାଣ ପାଇଁ ମୋହର। ଏହି ନ୍ୟୁ ସିଟି ପ୍ଲାନ୍କୁ କ୍ୟାବିନେଟ୍ରେ ମୋହର ମାରିଛନ୍ତି ସରକାର। ଗୋଠପାଟଣା, ମଳିପଡ଼ା, ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ ଗଢ଼ି ଉଠିବ ଏହି ନୂଆ ସହର। 2036 ସୁଦ୍ଧା ବିକଶିତ ଓଡ଼ିଶାକୁ ଆଖି ଆଗରେ ରଖି ଏହି ନ୍ୟୁ ସିଟିର ପରିକଳ୍ପନା କରିଛନ୍ତି ସରକାର, ଯାହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ସିଙ୍ଗାପୁରର ସୁର୍ବାନା ଜୁରୋଙ୍ଗ ସଂସ୍ଥା SJI। ଏହି ନୂଆ ସହର ଏକ ପରିବହନ କେନ୍ଦ୍ରିକ ଯୋଜନା, ଯାହା ସାର୍ବଜନୀନ ପରିବହନ, କମ୍ ଯାତ୍ରା ଦୂରତା ଓ ଜମିର ସଦୁପଯୋଗ ଉପରେ ଧ୍ୟାନ ରଖାଯାଇଛି। ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଏଠାରେ ସମସ୍ତ ଆୟ ଶ୍ରେଣୀର ଲୋକଙ୍କ ପାଇଁ ଘର ରହିବ। ଲୋକଙ୍କର ସାମାଜିକ ଆବଶ୍ୟକତା ପୂରଣ ଓ ମିଳାମିଶା ପାଇଁ central forest park, gateway plaza ଓ ଅନେକ ସାର୍ବଜନୀନ ଖୋଲା ସ୍ଥାନ ଉପଲବ୍ଧ ହେବ। ଏହି ମେଗା ପ୍ରକଳ୍ପକୁ ଜଳବାୟୁ ସହନଶୀଳତା, ପରିବେଶ ସୁରକ୍ଷା ଓ ନାଗରିକଙ୍କର ସମଗ୍ର କଲ୍ୟାଣ ପାଇଁ ସ୍ମାର୍ଟ ଓ ସବୁଜ ଭିତ୍ତିଭୂମିରେ ଗଢ଼ିବାକୁ ନିଷ୍ପତ୍ତି ହୋଇଛି।
ନ୍ୟୁ ମଡ଼େଲ ଏକ ଆଦର୍ଶ ମଡ଼େଲ ବନିବ, ଯାହାକି ୱାର୍ଲଡ କ୍ଲାସ୍ ହେଲା ଭଳିଆ ମଡ଼େଲ ଗୋଟେ ବନେଇକି ଦେବେ, ଯେଉଁଥିରେ କି ସମସ୍ତ ସୁବିଧା ସେଠି ରହିପାରିବ। କମ୍ୟୁନିକେସନରୁ ଆରମ୍ଭ କରି ଯେମିତି ସର୍ଟ ୱେରେ କମ୍ୟୁନିକେସନ ଭଲ ଭାବରେ ହେଇପାରିବ, ଗ୍ରୀନଫିଲ୍ଡ ରହିବ, ହାଇରାଇଜ୍ ବିଲ୍ଡିଂ ହେବ, ସମସ୍ତ ପ୍ରକାର ସେଠି ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ଫୁଲଫିଲ୍ କରିପାରୁଥିବା ଭଳିଆ ଗୋଟେ ନୂଆ ରୂପରେଖ ଧରିକି ଗୋଟେ ନୂଆ ସହର ନିର୍ମାଣ କରାଯିବ।
ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଠପାଟଣା, ମାଲିପଡ଼ା ଆଉ ଦଶପୁର ମୌଜା କୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍, ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।
ଏହି ନ୍ୟୁ ସିଟି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଡିଏ 15 ବର୍ଷରେ 8179 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛି, ଯେଉଁଥିରେ ସରକାରୀ ଓ ଘରୋଇ ଭାଗିଦାରୀରେ ପ୍ରକଳ୍ପ କାମ ହେବ। ଏଥିପାଇଁ ପ୍ରଥମ 5 ବର୍ଷରେ ରାଜ୍ୟ ବଜେଟରୁ 1342 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଜମି କିଣା, ରାସ୍ତା ତିଆରି, ମୌଳିକ ସୁବିଧା, ସାର୍ବଜନୀନ ସୁବିଧା ଓ ପ୍ରଶାସନିକ ଖର୍ଚ୍ଚ ରଖାଯିବ। ଏହି ପ୍ରକଳ୍ପରେ ବିଡିଏ ଏକ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରିବ। ଏହି ନୂଆ ସହରରେ ଲୋକଙ୍କର ସୁସ୍ଥ ଜୀବନଯାପନ, ପରିବେଶ ସନ୍ତୁଳନ, ସବୁଜ ଓ ସ୍ୱଚ୍ଛ ସହରାଞ୍ଚଳ ସହ ଅତ୍ୟାବଶ୍ୟକ ସେବା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯିବ। ବିଶେଷଜ୍ଞଙ୍କର କହିବା କଥା, ଭବିଷ୍ୟତକୁ ଆଖି ଆଗରେ ରଖି ଯଦି ସରକାର ଯୋଜନାକୁ ରୂପାୟନ କରିବେ, ତାହେଲେ ଏଥିରେ ସୁଫଳ ମିଳିବ।
ତେଣୁ ସରକାର ସେଠି ବି ଦେଖିବାର ଅଛି, ଚେଷ୍ଟା କରିବା ଦରକାର ଅଛି। ଲୋକଙ୍କଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ବି କେମିତି ଯୋଜନାରେ ପ୍ରାକ୍ଟିସ୍ କରେ। କାରଣ ମନେ ରଖନ୍ତୁ, ଆମେ ଯେଉଁ ଯୋଜନାଟା ଆଜି ପ୍ରସ୍ତୁତ କରୁଛେ, ଆଜି ଯେଉଁ ପିଲାଟି ଜନ୍ମ ହେଇନି କି ଆଜି ଯେଉଁ ପିଲାଟି ଜନ୍ମ ହେଇଛି ତା ପାଇଁ ପ୍ରସ୍ତୁତ କରୁଛେ, ଆମ ପାଇଁ କରୁନେ। କାରଣ ଆମ ସେ ସହର ଯେତେବେଳେ ସୃଷ୍ଟି ହେଇଥିବ ସେତେବେଳେ ଆମେ ବୟସ୍କ ହେଇଯାଇଥିବୁ। ତେଣୁ ଆମେ ଭାବିବା ଦରକାର ଆମକୁ ସେ ଫାଷ୍ଟ ଆମ ସମୟରେ ଆମକୁ କ'ଣ ଦରକାର ଅଛି, ପିଲାଟି ବି ଭାବିବା ଦରକାର ପିଲାର କ'ଣ ଦରକାର ହେଇପାରେ ସେତେବେଳେ ସେ ଭାବୁଛି।
ଭୁବନେଶ୍ୱରରେ ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି। ଯେତିକି ଲୋକଙ୍କ ପାଇଁ ସହରର ପରିକଳ୍ପନା କରାଯାଇଥିଲା, ତାଠାରୁ ଅଧିକ ଲୋକ ଏବେ ଭୁବନେଶ୍ୱରରେ ରହିବାକୁ ପସନ୍ଦ କରୁଛନ୍ତି, ଯାହାକୁ ନେଇ ସରକାର ନୂଆ ସିଟିର ପରିକଳ୍ପନା ମାଧ୍ୟମରେ ଭୁବନେଶ୍ୱରର ନବକଳେବର ବଢ଼ାଇବାକୁ ଯୋଜନା କରିଛନ୍ତି। Bureau report, news 7।